ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ଦ୍ରୁତ ଗତିରେ ବଢୁଛି କିଲର ଭାଇରସ। ଏହାରି ଭିତରେ ପୁଣି ଭୟ ବଢ଼ାଇଛି ନୂଆ ଷ୍ଟ୍ରେନ୍। ଦେଶର 18 ରାଜ୍ୟରେ 771 ନୂଆ ଷ୍ଟ୍ରେନ୍ରେ ଆକ୍ରାନ୍ତ। ଏଣେ ଓଡ଼ିଶାରୁ 3 ବ୍ରିଟେନ ଷ୍ଟ୍ରେନ୍ ଆକ୍ରାନ୍ତ ଚିହ୍ନଟ। ବଢ଼ୁଥିବା ସଂକ୍ରମଣକୁ ନେଇ ଚିନ୍ତା ବଢ଼ୁଥିବା ବେଳେ କଡ଼ାକଡ଼ି ପାଳନ ହେବ ଗାଇଡଲାଇନ୍, ଆରମ୍ଭ ହେବ ବ୍ଲକିଂ, ଚେକିଂ ଏବଂ ଫାଇନ୍। ଏ ତମାମ ବିଷୟକୁ ନେଇ ଆମର ପ୍ରାଇମ୍ ଡିବେଟ୍ ପୁଣି କୋରୋନା ଫାଇଟ୍। ଦେଶରେ ବଢ଼ୁଥିବା ସଂକ୍ରମଣ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି ଏବଂ ଏସବୁ ଭିତରେ ଆମ ରାଜ୍ୟର ସ୍ଥିତି ମଧ୍ୟ ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଆଜି 170 ପଜିଟିଭ୍ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ସେ ଭିତରୁ 99 ରହିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ଲୋକାଲ ରହିଛନ୍ତି 71, ଅର୍ଥାତ୍ ସ୍ଥାନୀୟ ସଂକ୍ରମଣରେ 71 ଜଣ ସ୍ଥାନୀୟ ସଂକ୍ରମଣ ବାହାରିଛନ୍ତି, ଯାହା ନିଶ୍ଚୟ ଚିନ୍ତାଜନକ କଥା। ସେହିଭଳି 1008 ଜଣ ବର୍ତ୍ତମାନ ସକ୍ରିୟ ରହିଛନ୍ତି ଏବଂ ଜିଲ୍ଲାୱାରୀ ଯଦି ଆମେ ଦେଖିବା, ଆଜି କଟକରୁ 23 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ମଧ୍ୟ ଆମେ ଦେଖିଥିଲେ କଟକରୁ ସର୍ବାଧିକ ଆକ୍ରାନ୍ତ ହୋଇଥିଲେ। ଦେବଗଡ଼ରୁ ଆଜି 3 ଜଣ, ଗଜପତିରୁ ଜଣେ, ଗଞ୍ଜାମରୁ ଜଣେ, ଯାଜପୁରରୁ 5 ଜଣ, ଝାରସୁଗୁଡ଼ାରୁ 7, କଳାହାଣ୍ଡିରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି କେନ୍ଦ୍ରାପଡ଼ାରୁ ଜଣେ, କେନ୍ଦୁଝରରୁ 2, ଖୋର୍ଦ୍ଧାରୁ 23 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର ଭାବରେ କଟକ ଏବଂ ଖୋର୍ଦ୍ଧାରୁ ଆମେ ଦେଖୁଛେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ସେହିଭଳି କୋରାପୁଟରୁ 2 ଜଣ, ମୟୂରଭଞ୍ଜରୁ 8 ଜଣ ଏବଂ ଅନ୍ୟପଟେ ଆଜି 27 ଜଣ ଆକ୍ରାନ୍ତ ବାହାରିଛନ୍ତି ନୂଆପଡ଼ାରୁ, ଯାହା ନୂଆପଡ଼ା ଜିଲ୍ଲା ପାଇଁ ମଧ୍ୟ ଚିନ୍ତାର ବିଷୟ। ଏପଟେ ଭାରତରେ କରୋନାର ନୂଆ ଷ୍ଟ୍ରେନ୍ ଦେଖିବା ପାଇଁ ମିଳିଛି। ଭାରତରେ ବ୍ୟାପିଲାଣି କରୋନାର ନୂଆ ଷ୍ଟ୍ରେନ୍। 18ଟି ରାଜ୍ୟରେ ଠାବ ହେଲାଣି ଡବଲ ମ୍ୟୁଟାଣ୍ଟ ଭାଇରସ ଏବଂ ସୂଚନା ରହୁଛି କି ଏହି ଭାଇରସ ଅଧିକ ବେଗରେ ସଂକ୍ରମଣ କରିପାରେ, ଅନେକ ଲୋକଙ୍କୁ ସଂକ୍ରମିତ କରିପାରେ। ଏହି ନୂଆ ଷ୍ଟ୍ରେନ୍ ସମ୍ପର୍କରେ ସୂଚନା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ ଏପର୍ଯ୍ୟନ୍ତ ଭାରତରେ 771 ଜଣଙ୍କଠାରେ ବିଦେଶୀ ଷ୍ଟ୍ରେନ୍ ଜଣାପଡ଼ିଛି। ସେଭଳି 34 ଜଣଙ୍କଠାରେ ଦକ୍ଷିଣ ଆଫ୍ରିକୀୟ ଷ୍ଟ୍ରେନ୍ ଠାବ ହୋଇଥିବା ବେଳେ ବାକି 736 ଜଣଙ୍କଠାରେ ବ୍ରିଟେନ ଷ୍ଟ୍ରେନ୍ ଠାବ ହୋଇଛି। ଏସବୁ ଭିତରେ ରାଜ୍ୟରେ 3 ଜଣ ବ୍ରିଟେନ ଷ୍ଟ୍ରେନ୍ ଥିବା ଜଣାପଡ଼ିଛି, ଅର୍ଥାତ୍ ବ୍ରିଟେନ ଷ୍ଟ୍ରେନ୍ରେ 3 ଜଣ ଆକ୍ରାନ୍ତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ବ୍ରିଟେନ ଷ୍ଟ୍ରେନ୍ର 3 ଜଣ ଚିହ୍ନଟ ହୋଇଛନ୍ତି, ଏହା କେତେ ବିପଜ୍ଜନକ ଏବଂ ଏହି ଷ୍ଟ୍ରେନ୍ର ଲକ୍ଷଣ ସବୁ କ'ଣ ରହିଥାଏ?
ଦେଖନ୍ତୁ, ଆମେ ଯେମିତି ବାରମ୍ବାର କହି ଆସୁଛେ ଜନସାଧାରଣଙ୍କୁ ଯେ ଭାଇରସରେ ମ୍ୟୁଟେସନ ଘଟିବା, ରୂପରେଖରେ ପରିବର୍ତ୍ତନ ଘଟିବା ଏକ ସ୍ୱାଭାବିକ ବିଷୟବସ୍ତୁ। ତେଣୁ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଉ ବିଶ୍ୱ ସାରା ଯୋଉ ଦ୍ୱିତୀୟ ଲହଡି ମାନେ ର ମୁଖ୍ୟ କାରଣ ହେଇଛି ଏହି ବ୍ରିଟେନ ଷ୍ଟ୍ରେନ ନିଶ୍ଚୟ ରୂପେ। ତାହାର ଆମେ ବାରମ୍ବାର କହି ଆସୁଛେ ଯେ ତାର ମାନେ ସଂକ୍ରମଣ କରିବା କ୍ଷମତାଟି 60ରୁ 70% ଅଧିକ ରହିଛି ପୂର୍ବ ପ୍ରଜାତି ଠାରୁ। ଏବଂ ଦ୍ୱିତୀୟ ଗୋଟେ ଚିନ୍ତାର ବିଷୟବସ୍ତୁ ହଉଛି ଯୋଉ ଆମର ବୁହାନରେ ଦେଖାଯାଇଥିବା ପ୍ରଥମ ଥର କରି ଭାଇରସ ଠାରୁ ଏହା ଛୋଟ ପିଲାଙ୍କୁ ମଧ୍ୟ ଅଧିକ ମାତ୍ରାରେ ଆକ୍ରାନ୍ତ କରିଥାଏ। ତା ଛଡା ଆମେ ଆଉ ଗୋଟେ ଦେଖୁଛେ କିଛିଟି ଷ୍ଟଡି, ଯଦିଓ ବିଶ୍ୱ ସାରା ସବୁ ଷ୍ଟଡି ଏକମତ ହୋଇନାହାନ୍ତି, କିଛିଟି ଏମିତି ବୈଜ୍ଞାନିକ ତଥ୍ୟ ଆସିଛି ଯେ ଏଥିରେ ମୃତ୍ୟୁବରଣ କରିବା ସମ୍ଭାବନା ଅଧିକ, କୋରୋନା ଜନିତ ଭୟାବହତା ଜଟିଳତା ସମ୍ଭାବନା ଅଧିକ, ହସ୍ପିଟାଲାଇଜେସନ ହେବା ସମ୍ଭାବନାଟା ଅଧିକ, ଯଦିଓ କିଛିଟି ପ୍ରାନ୍ତରେ ଏହା ବିଷୟରେ ମଧ୍ୟ ଏହାକୁ ଖଣ୍ଡନ ମଧ୍ୟ କରାଯାଇଅଛି। ଦ୍ୱିତୀୟତଃ ଆପଣ ଗୋଟେ ସଠିକ ଭାବେ କହି ରଖିଲେ ଯେ ଲକ୍ଷଣ ଯୋଉ ଟ୍ରାଡିସନାଲି ଆମର ଯୋଉ ବୁହାନରେ ଓରିଜିନେଟ ହୋଇଥିଲା ସେଇ ଭାଇରସର ଲକ୍ଷଣ ରହିଥିଲା କମନ ଫ୍ଲୁ ଭଳି, ଆପଣଙ୍କର ଥଣ୍ଡା ହେବା, କାଶ, କଫ, ଛିଙ୍କ, ମୁଣ୍ଡ ବ୍ୟଥା ଏସବୁ। କିନ୍ତୁ ଏଇ ଯୋଉ ବ୍ରିଟେନ ଷ୍ଟ୍ରେନର ଲକ୍ଷଣ ମଧ୍ୟ ନୂଆ ନୂଆ ଲକ୍ଷଣ ସାମ୍ନାକୁ ଆସିଛି। ବିନା କାରଣରେ ଦୁର୍ବଳ ଲାଗିବା, ମୁଣ୍ଡ ବ୍ୟଥା ହେବା, ଅତ୍ୟଧିକ ମାଂସପେଶୀ ତଥା ହାଡ଼ରେ ଦରଜ ରହିବା, ଆମର ଯୋଉ ଆଘ୍ରାଣ ଶକ୍ତି ପୂର୍ବ ଷ୍ଟ୍ରେନରେ ମଧ୍ୟ ରହିଥିଲା, ଆଘ୍ରାଣ ଶକ୍ତି ନଷ୍ଟ ହୋଇଥାଏ, ଆଘ୍ରାଣ ତଥା ସ୍ୱାଦ, ସେଇଟା ମଧ୍ୟ ବର୍ତ୍ତମାନ ଏଇ ଭାଇରସରେ ରହିଛି। ଅଧିକ ମାତ୍ରାରେ ଝାଡା ବାନ୍ତି ହେବା, ମୁଣ୍ଡ ବୁଲେଇ ହେବା, ଏଭଳିଆ କିଛିଟା ନନ୍ କ୍ଲାସିକାଲ ସିମ୍ପଟମ ମଧ୍ୟ ଏଥି ସହିତ ଜଡିତ ହୋଇ ରହିଛି, ଯୋଉଥିପାଇଁ କି ଲୋକେ ପ୍ରୋବାବଲି ଏଟାକୁ ଚିହ୍ନଟ କରିବାରେ କିଛି ବିଳମ୍ବ କରିଥାନ୍ତି। ତା ଛଡା ଏହା ଅଧିକ ମାତ୍ରାରେ ବ୍ୟାପି ଯାଇଥାଏ ମଧ୍ୟ। ଏବଂ ଆଉ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ହଉଛି ଏହା ନର୍ମାଲ ପରିବେଶରେ ପୂର୍ବ ଭାଇରସ ଠାରୁ ଅଧିକ ଦିନ ମଧ୍ୟ ସକ୍ରିୟ ହୋଇ ରହିଥାଏ। ତେଣୁ ନିଶ୍ଚୟ ରୂପେ ଚିନ୍ତାର କାରଣ ବର୍ତ୍ତମାନ ଦ୍ୱିତୀୟ ଲହଡି ଯୋଉ ଆସିଛି ପହଞ୍ଚିଛି, ଏହା ଗୋଟେ ବହୁତ ବଡ ମାନେ ଚିନ୍ତାର ବିଷୟବସ୍ତୁ ମଧ୍ୟ ହୋଇପାରେ ଆଗାମୀ ଦିନରେ।
ଆମେ ପୂର୍ବ ଷ୍ଟ୍ରେନ୍ରେ ଦେଖୁଥିଲେ ଯେମିତି ସାଧାରଣ କାଶ, ଥଣ୍ଡା ଏସବୁ ଲକ୍ଷଣ ଦେଖା ଦେଉଥିଲା, ବ୍ରିଟେନ ଷ୍ଟ୍ରେନ୍ରେ ସେଭଳି କିଛି ରହିବନି କି? ଜଣେ ବିଳମ୍ବରେ ଜାଣିବ କି?
ନା, ଆକ୍ଚୁଆଲି ବର୍ତ୍ତମାନ ଲକ୍ଷଣ ଅନୁସାରେ ଦେଖିବାକୁ ଗଲେ ଏଥିରେ ମଧ୍ୟ ସେଇ 50ରୁ 60% ଲକ୍ଷଣ ବିହୀନ ରହିବେ, 30ରୁ 40% ଲକ୍ଷଣ ରହିବେ, ଲକ୍ଷଣ ଯୁକ୍ତ ରହିବେ। ସେଇ ଯୋଉ ମାନେ ଟ୍ରାଡିସନାଲ ଲକ୍ଷଣ ଯୋଉ ରହିଛି ସେଇଟା ମଧ୍ୟ ନିଶ୍ଚୟ ରୂପେ ରହିବ, ଥଣ୍ଡା, କାଶ, କଫ, ମୁଣ୍ଡ ବ୍ୟଥା, ଜ୍ୱର ଆଦି। କିନ୍ତୁ ତାହା ଛଡା ମଧ୍ୟ ଗୋଟେ ସାଇଜେବଲ ପପୁଲେସନରେ ଏହି ସବୁ ଲକ୍ଷଣ ନ ରହି କିଛିଟା ନନ୍ କ୍ଲାସିକାଲ ସିମ୍ପଟମ, ଯୋଉଟା କି ବର୍ତ୍ତମାନ ମୁଁ କହି ଆସିଥିଲି, ସେଇଟା ବି ରହିବାର ସମ୍ଭାବନାଟା ଅଧିକ ରହିଛି, ଯୋଉଥିପାଇଁ କି ଲୋକେ ଟିକେ ହେଳା କରିଦିଅନ୍ତି, ସାମାନ୍ୟ କିଛିଟା ମେଡିସିନ ନେଇଯାଆନ୍ତି। ତେଣୁ ସେଇଟାକୁ ମଧ୍ୟ ନିଶ୍ଚୟ ରୂପେ ଆମକୁ ଧ୍ୟାନ ଦେବାକୁ ପଡିବ।
ଭ୍ୟାକ୍ସିନର ୟା ଉପରେ ପ୍ରଭାବ ରହିବ ନା ନାହିଁ?
ବହୁତ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଥ୍ୟାଙ୍କଫୁଲି ବର୍ତ୍ତମାନ ଆପଣ ବି ଯୋଉ ସୂଚନା ଦେଲେ, ସାଉଥ ଆଫ୍ରିକାନ ଅଥବା ବ୍ରାଜିଲିଆନ ପ୍ରଜାତିର ଯୋଉ ଭାଇରସଟି ବର୍ତ୍ତମାନ ଭାରତରେ ପଦାର୍ପଣ କରିନାହିଁ।
ହଁ
ଏହି ଯୋଉ ବ୍ରିଟେନ ଷ୍ଟ୍ରେନ୍ ଯୋଉ ରହିଛି B.1.1.7, ତାହା ବିରୁଦ୍ଧରେ ଉଭୟ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ, ଯୋଉଟା କି ଦୁଇଟି ଅପସନ ବର୍ତ୍ତମାନ ଆମ ସାମ୍ନାରେ ରହିଛି, ନିଶ୍ଚୟ ରୂପେ ଏହାକୁ ପ୍ରତିହତ କରିବା ପାଇଁ ବୋଲି ଆମର କିଛିଟା ସାଇଣ୍ଟିଫିକ ତଥ୍ୟ ଅଲରେଡି ସାମ୍ନାକୁ ଆସିଛି। ତେଣୁ ସେଥିରେ କିଛି ବ୍ୟସ୍ତ ହେବାର କାରଣ ନାହିଁ। ଏବଂ ଏହା ଛଡା ଯୋଉ ଆଗାମୀ ଦିନରେ ମଧ୍ୟ କିଛି ଯୋଉ ଭ୍ୟାକ୍ସିନ ରହିଛି, ଯାହାକି ଜରୁରୀକାଳୀନ ଆମୋଦନ ପ୍ରକ୍ରିୟା ପାଇଁ ଆବେଦନ କରିଛନ୍ତି, ଯଥା ସ୍ପଟନିକ 5 କଥା କୁହନ୍ତୁ, ଜନସନ ଆଣ୍ଡ ଜନସନ ଭାଇରସ ଯୋଉ ଭ୍ୟାକ୍ସିନ, ତା ଛଡା ନୋଭୋଭ୍ୟାକ୍ସ, ଏଇ ସବୁ ନିଶ୍ଚୟ ରୂପେ ଏଇ ବ୍ରିଟେନ ଷ୍ଟ୍ରେନ୍ ବିରୁଦ୍ଧରେ ନିଶ୍ଚୟ ରୂପେ କର୍ମଠ ରହିଛନ୍ତି।
ହୁଁ ବିଲକୁଲ। ଡକ୍ଟର ସୁନୀଲ କୋଟା, ଅନେକ ପ୍ରଶ୍ନ ମଧ୍ୟ ମୋର ରହିଛି ଏବଂ ଆଶା କରୁଛି ଆପଣ ଅନଲାଇନରେ ରହିବେ, ଆମ ସହିତ ଫୋନ୍ ଲାଇନରେ ରହିବେ। ଆମ ସହିତ ଅଛନ୍ତି ଜଗଦାନନ୍ଦ, ବିଶିଷ୍ଟ ସମାଜସେବୀ, ତାଙ୍କଠାରୁ ମୁଁ କିଛି ଉତ୍ତର ଚାହୁଁଛି ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଏଇ ସ୍ଥିତି କାହିଁକି? ଏ ତ ଗୋଟେ ବଡ଼ ପ୍ରଶ୍ନ ହୋଇଯାଇପାରେ। ଏଇ ସ୍ଥିତି କାହିଁକି ସୃଷ୍ଟି ହେଲା, ଏଥିପାଇଁ କାହାକୁ ଦାୟୀ କରାଯାଇପାରେ ଏବଂ ଏଇ ସ୍ଥିତିର ଗତି କେଉଁ ଆଡ଼େ, ଏହାକୁ ଆମେ କେମିତି ରୋକିପାରିବା?
ଦେଖିବା, ଏଥିପାଇଁ ଏଥିରେ ତିନୋଟି ଜିନିଷ ବଡ଼ ସ୍ପଷ୍ଟ ଭାବରେ ଆସୁଛି। ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ପ୍ରଥମେ ଯେତେବେଳେ ଗଲା ମାର୍ଚ୍ଚ ଭିତରେ ବେଳକୁ ଯେତେବେଳେ ଏଇଟା ଡିକ୍ଲେୟାର କରାଗଲା, ଏଇ ଯେଉଁ ସମସ୍ୟାଟି ଆସିଲା, ସେତେବେଳେ ସାରା ପୃଥିବୀ ସମୁଦାୟ ଆଗରେ ରହିଥିଲା ତଥ୍ୟ ଯେ ଏଇ ଯେଉଁ ଭୂତାଣୁଟି ଆସିଛି, ଏ ଭୂତାଣୁ ବିରୁଦ୍ଧରେ ଲଢ଼ିବା ପାଇଁ ଭଲ ଔଷଧ ବାହାରି ପାରିନି, ସେତେବେଳେ ଟୀକା ବି ନଥିଲା ଏବଂ ତାଠୁ ବଞ୍ଚିବା ପାଇଁ ହେଲେ ଆମକୁ ନିଜକୁ ଆତ୍ମରକ୍ଷା କରିବାକୁ ପଡ଼ିବ।
ହୁଁ ହୁଁ
ଏବଂ ନିଜ ଆତ୍ମରକ୍ଷାର କୌଶଳ କ'ଣ?
ହୁଁ
ଯେଉଁ କୌଶଳଟା କୁହାହେଇଥିଲା, ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା ଏବଂ ହାତକୁ ପରିଷ୍କାର ପରିଚ୍ଛନ୍ନତା ବାର ବାର କରି ସାନିଟାଇଜ କରିବା, ଏଇ ତିନୋଟି ଥିଲା ଆମ ପାଇଁ ପ୍ରମୁଖ ଆଡ଼ଭାଇଜରୀ ସେତେବେଳେ।
ଆଜ୍ଞା।
ଏବଂ ଦ୍ୱିତୀୟ କଥା ଥିଲା ଯେ ଇଏ ଭୂତାଣୁର ସମ୍ପର୍କରେ ବହୁତ ଗୁଡ଼ିଏ ଜିନିଷ ପଦାକୁ ଆସିପାରିନି ଏବଂ ଯେତେବେଳେ ଗୋଟେ ନୂଆ ପ୍ରକାର ଭୂତାଣୁ ଆସେ, ବୈଜ୍ଞାନିକମାନେ, ଡକ୍ଟରମାନେ ବାର ବାର କହୁଥିଲେ ଯେ ଏ ଭୂତାଣୁର ସ୍ୱରୂପ କ'ଣ ହେବ, ତାର ଆକାର କ'ଣ ହେବ, ତାର ପ୍ରକାର କ'ଣ ହେବ ଏବଂ ତାର ଆକାର ପ୍ରକାର କେତେ ବଦଳେଇବ, ତାକୁ କହିବା ଏବେ କିଛି କହିହେବନି।
ହୁଁ
କାରଣ ୟା ଉପରେ ଦୀର୍ଘ ଦିନ ଧରିକିରି, 5-6 ବର୍ଷ ଧରିକିରି ୟା ଉପରେ ଦରକାର ଗବେଷଣା ଅନୁଧ୍ୟାନ ହେଲେ ଯାଇକିରି ତାକୁ ଆମେ ତାର ଗୋଟେ ପ୍ୟାଟର୍ନଟା ଜାଣିପାରିବା। ତେଣୁ ପ୍ୟାଟର୍ନ ବି ଆମେ ଜାଣିନେ। ତେଣୁ ପ୍ୟାଟର୍ନ ଜାଣିନେ, ଔଷଧ ନାହିଁ ଏବଂ ସୌଭାଗ୍ୟବଶତଃ ଗୋଟେ ଏମର୍ଜେନ୍ସି ବେସିସ୍ରେ ଗୋଟେ ଟୀକା ଆମକୁ ମିଳୁଛି ବର୍ତ୍ତମାନ ଏବଂ ସମସ୍ତେ ବି ନେଇନାହାନ୍ତି। ତେଣୁ ସେତିକିବେଳେ ଏଇ ଯେଉଁ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ ନିଜେ ସାନିଟାଇଜ କରିବା ଏବଂ ଏଇ ଯେଉଁ ଶୃଙ୍ଖଳା ଭିତରେ ରହିବା ଏକମାତ୍ର ଉପାୟ ଆମ ପାଖରେ ଥିଲା। କିନ୍ତୁ ଆମ ଦେଶରେ ଆମେ ଦେଖିଲୁ, ଗୋଟେ ଦେଶରେ ଅଧିକାଂଶ ଲୋକ ଏଇ ଯେଉଁ କିଛି ଦିନ ହେଲାଣି ଅମାନିଆ ହେଇଯାଇଛନ୍ତି। ତେଣୁ ଯେହେତୁ ଅମାନିଆ ହେଇଯାଇଛନ୍ତି, ତେଣୁ ଯଦି ଗୋଟେ ଜାଗାରେ କେଉଁଠି ବାହାରୁଛି, ସେଇଟା ବ୍ୟାପକ ଭାବରେ ସେଇଟା ମାନେ ଆଗକୁ ବଢ଼ିଯାଉଛି।
ହୁଁ ତାହେଲେ ଆପଣ ସ୍ୱୀକାର କରୁଛନ୍ତି ସରକାରୀ ସ୍ତରରେ ହଉ ଯେତିକି ତତ୍ପରତା ପ୍ରକାଶ ପାଇବା କଥା ତାହା ପାଇଲା ନାହିଁ, ଆମେ ସମସ୍ତେ ସହଜ ହୋଇଗଲେ, ଜନସାଧାରଣ ମଧ୍ୟ ସେମିତି ଅବହେଳା କଲେ, ଯାହାର ପରିଣାମ ଗୋଟେ ମୁଣ୍ଡ ଉପରେ ବର୍ତ୍ତମାନ ବିପଦ।
ଏବଂ ବିଲକୁଲ ବିଲକୁଲ। ଏବଂ ସେଥିପାଇଁ ଆଜି ଦିନରେ ଗୋଟେ ଆହ୍ୱାନ ହେଉଛି, ୟାକୁ ନେଇକରି ବର୍ତ୍ତମାନ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବାକୁ ପଡ଼ିବ।
ଆଜ୍ଞା।
ଲୋକଙ୍କ ଭିତରେ, ଘରେ ଘରେ, ଗାଁ, ସହର, ବଜାର, ମଫସଲ, ହାଟ ବଜାର, ସବୁ ଜାଗାରେ ସମସ୍ତେ ଜାଣିବା ଦରକାର ଯେ ଆମକୁ ୟା ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ଇଏ ଲଢ଼ିବାର ଶକ୍ତି ଆମ ପାଖରେ, ସମସ୍ତଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ଆୟୁଧ ଅଛି ଏବଂ ତାକୁ କରିବାକୁ ପଡ଼ିବ। ଏବଂ ଯେଉଁମାନେ କରୁନାହାନ୍ତି ସେ ଅମାନିଆମାନଙ୍କୁ ସାବାଡ଼ କରିବାକୁ ପଡ଼ିବ।
ହୁଁ ହୁଁ
ଏଇ ଦୁଇଟି ଜିନିଷ ଯଦି ଆରମ୍ଭ ହୋଇଗଲା, ମୁଁ ଭାବୁଛି ଗୋଟେ ନୂଆ ଧରଣର ଶୃଙ୍ଖଳାର ଗୋଟେ ହେବ। କାରଣ ଏଇଟା କେତେ ଦିନ ଏଇଟା ଚାଲିବ ତାକୁ କିଛି କହିହେବନି।
ଆଜ୍ଞା।
ତେଣୁ ବରଂ ନିଜେ ନିଜକୁ ସଂଯତ କରିବା, ନିଜେ ନିଜକୁ ଶୃଙ୍ଖଳିତ କରିବା, ନିଜେ ନିଜକୁ ଜଗିକି ରହିବା, ଏଇଟା ହିଁ ଆଜି ଦିନରେ ଏଇଟା ହେଲା ଔଷଧ।
ଏବଂ ଯେଉଁମାନେ ଟୀକା ନେଇଛନ୍ତି ତାଙ୍କ ପାଇଁ ଔଷଧ, ଯେ ଟୀକା ନେଇନାହାନ୍ତି ତାଙ୍କ ପାଇଁ ବି ଏଇଟା ଔଷଧ।
ଆଜ୍ଞା, ଅର୍ଥାତ୍ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ହେଲେ ଆହୁରି କିଛି କଠୋର ପଦକ୍ଷେପ ଦରକାର, ଆହୁରି ଅନୁଶାସନ ଦରକାର, ତେବେ ଯାଇ ଭବିଷ୍ୟତକୁ ଆମେ ସୁରକ୍ଷିତ କରିପାରିବା ଏବଂ ନୂଆ ସମୟକୁ ଆମେ ଉପଭୋଗ କରିପାରିବା, ସେ ସମୟକୁ ଅପେକ୍ଷା କରିପାରିବା। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଶ୍ରୀଯୁକ୍ତ ଜଗଦାନନ୍ଦ ଆପଣଙ୍କ ପାଖକୁ। ଡକ୍ଟର ସୁନୀଲ କୋଟା, ମୋର ଏଇ ପ୍ରଶ୍ନ ରହିବ, ଜଣେ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ବର୍ତ୍ତମାନ ନୂଆ ଷ୍ଟ୍ରେନ୍ର କଥା ଆସୁଛି, ସେ ପୁଣି ଥରେ ନୂଆ ଷ୍ଟ୍ରେନ୍ରେ ଆକ୍ରାନ୍ତ ହେବେ କି?
ମଧ୍ୟ ମାନେ ଗୋଟେ ଦ୍ୱିପାକ୍ଷିକ ମତ ସାମ୍ନାକୁ ଆସୁଛି। ପ୍ରଥମେ ପ୍ରଥମେ ଆମେ ବୈଜ୍ଞାନିକଙ୍କ ଠାରୁ ଶୁଣୁଥିଲେ ଯେ ଯେଉଁ ଲୋକ ପ୍ରଥମ ଥରେ କରୋନାରେ ଆକ୍ରାନ୍ତ ରହିଛନ୍ତି, ତାଙ୍କ ଯୋଉ ରୋଗ ପ୍ରତିରୋଧକ ଶକ୍ତି ରହିଛି, ସେହି କୋରୋନା ବିରୁଦ୍ଧରେ ଆଣ୍ଟିବଡିଟି ତିଆରି କରିବ ଏବଂ ତା ପାଖରେ ଅଲରେଡି ଗୋଟେ ଅସ୍ତ୍ର ରହିଛି କି ଯାହାଦ୍ୱାରା କି ସେ ନୂଆ ଭାଇରସ ପ୍ରତି ମଧ୍ୟ ଯୁଦ୍ଧଟା ଘୋଷଣା କରିପାରିବ। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ କୋରୋନା ଭାଇରସ ନିଜ ଯେତେବେଳେ ପ୍ରଜାତିରେ ପରିବର୍ତ୍ତନ ଘଟାଉଛି ଏଇ ମ୍ୟୁଟେସନ ଯୋଗୁ, ସେତେବେଳେ କୋରୋନା ଭାଇରସ ମଧ୍ୟ ଜାଣିଛି ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ କେମିତି ସେ ଟ୍ୟାକଲ କରିପାରିବ। ତେଣୁ ଦ୍ୱିପାକ୍ଷିକ ମତ ଯେହେତୁ ସାମ୍ନାକୁ ଆସୁଛି ଏବଂ ବହୁତ ଗୁଡା କ୍ଷେତ୍ରରେ ବର୍ତ୍ତମାନ ଆମର ରିଇନଫେକ୍ସନ ଚାନ୍ସେସ୍ ମଧ୍ୟ ବିଶ୍ୱ ସ୍ତରରେ ଦେଖାଯାଉଅଛି, ତେଣୁ ଥରେ କୋରୋନା ଭାଇରସରେ ଇନଫେକ୍ଟେଡ ହେଲା ପରେ ଦ୍ୱିତୀୟ ଥର ହେବ ନାହିଁ ବୋଲି ଭାବିବା ନିଶ୍ଚୟ ରୂପେ ମୂର୍ଖାମିର ପରିଚୟ ହେବ।
ଭୁଲ ହେବ। ଡକ୍ଟର କୋଟା, ଶେଷ ପ୍ରଶ୍ନ ମୋର ଏହା ରହିବ, ଆମେ ଯେମିତି ଦେଖୁଥିଲେ ସାଧାରଣତଃ ଯିଏ କୋଭିଡ ଆକ୍ରାନ୍ତ ହେଲେ ଏବଂ ସୁସ୍ଥ ହେଲା ପରେ ମଧ୍ୟ କିଛି ଦିନ ସେ ଅସହଜ ମନେ କରୁଥିଲେ ବା ଦୁର୍ବଳ ମନେ କରୁଥିଲେ, ବର୍ତ୍ତମାନ ବ୍ରିଟେନ ଷ୍ଟ୍ରେନରେ ବି ସେମିତି ହିଁ ପ୍ରଭାବ ରହିବ କି?
ଦେଖନ୍ତୁ, ସେଇଟାକୁ ଯୋଉ ଆପଣ ଡିସ୍କ୍ରାଇବ କରୁଛନ୍ତି ଲଙ୍ଗ କୋଭିଡ ବୋଲି କୁହାଯାଉଅଛି, କିନ୍ତୁ ବର୍ତ୍ତମାନ ଯେହେତୁ ଭାଇରସଟି ନୂଆ ରହିଛି, ତା ବିଷୟରେ ଆମର ଲଙ୍ଗ ଟର୍ମ ସାଇଡ ଇଫେକ୍ଟର ଆମର ବର୍ତ୍ତମାନ ସୁଦ୍ଧା ସେମିତି କିଛି ତଥ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ନିଶ୍ଚୟ ରୂପେ ଏଥିରେ ମଧ୍ୟ ସେଇଭଳି କିଛି ସମସ୍ୟାଟା ରହିବ, ଯାହାକୁ ମଧ୍ୟ ଆମକୁ ପ୍ରସ୍ତୁତ ହୋଇ ରହିବାକୁ ପଡିବ। ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେମିତି ଜଗଦାନନ୍ଦ ସାର୍ କହୁଥିଲେ, ଯାହା ବି ପ୍ରଜାତିରେ ପରିବର୍ତ୍ତନ ଘଟୁନା କାହିଁକି, ଆମକୁ ନିଶ୍ଚୟ ରୂପେ ସେଇ ତିନୋଟି ଯୋଉ ମେଥଡ SMS follow କଲେ, ତା ଛଡା ଯୋଉ ଆମର ଡକ୍ଟର ଆଣ୍ଟୋନି ଫସି କହିଛନ୍ତି, ଯୋଉ ଡବଲ ମାସ୍କିଂ ମଧ୍ୟ କିଛି ସିଲେକ୍ଟେଡ କ୍ଷେତ୍ରରେ ଆବଶ୍ୟକ ପଡିପାରେ।
ବିଲକୁଲ, ଅର୍ଥାତ୍ ଆମେ ଯେତେ ସାବଧାନ ହେବା, ସତର୍କ ହେବା, ସଚେତନ ହେବା, ତାହା ସମସ୍ତଙ୍କ ପାଇଁ ମଙ୍ଗଳ ହେବ, ଦେଶ ପାଇଁ, ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆମ ସହିତ ଆଜି ଆଲୋଚନାରେ ସାମିଲ ହୋଇଥିବା ପାଇଁ। ସେହିଭଳି ଆମ ସହିତ ଯୋଡ଼ୁଛନ୍ତି ଯୁଗଳ କିଶୋର ଦାସ, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଜୀବନ ବଞ୍ଚାଇବା ପାଇଁ ଲକଡାଉନ ସଟଡାଉନ ହିଁ ଗୋଟିଏ ବିକଳ୍ପ କି, ନା ବିନା ଲକଡାଉନ ସଟଡାଉନରେ ମଧ୍ୟ ସମ୍ଭବ ହୋଇପାରିବ ଏଇଭଳି ଭାଇରସକୁ ବା ନୂଆ ଷ୍ଟ୍ରେନକୁ ପ୍ରତିହତ କରିବା ପାଇଁ?
ଦେଖନ୍ତୁ, ଲକଡାଉନ ଆଉ ସଟଡାଉନ ଗୋଟିଏ ବିଷୟ ଯେଉଁଟାକୁ ଆମେ କମେଣ୍ଟ କରିପାରିବା ନାହିଁ, କାରଣ ଲକଡାଉନ କେଉଁଠି ହେବ ଏବଂ ସଟଡାଉନ କେଉଁଠି ହେବ କିମ୍ବା କଣ୍ଟେନମେଣ୍ଟ ଜୋନ୍ କେଉଁଟା ଡିକ୍ଲେୟାର କରାଯିବ, ସେଇଟା ଆଡମିନିଷ୍ଟ୍ରେସନର ପ୍ରେରୋଗେଟିଭ୍, ସେ ତାକୁ ଡିସାଇଡ଼୍ କରିବ ଏବଂ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ମଧ୍ୟ ସେ ବାବଦରେ ରହିଛି। ଏଇସବୁ ଲକଡାଉନ ସଟଡାଉନ କରିବା ପାଇଁ ସରକାର ଯେତେବେଳେ ଡିକ୍ଲେୟାର କରନ୍ତି ବା ଆଦେଶ ଦିଅନ୍ତି, ସେତେବେଳେ ବିଭିନ୍ନ ଆପଣଙ୍କର ବିଭିନ୍ନ ବିଷୟକୁ ବିଚାରକୁ ନିଅନ୍ତି। ଏକରେ ତାଙ୍କର ବିଶେଷଜ୍ଞମାନେ ଅଛନ୍ତି, ସେମାନେ ସେ ବିଷୟରେ ପରାମର୍ଶ ଦିଅନ୍ତି ଏବଂ ସ୍ଥାନୀୟ ଯେଉଁ ପରିସ୍ଥିତି ଅଛି ସେ ପରିସ୍ଥିତିକୁ ବିଚାରକୁ ନିଅନ୍ତି। ଏବଂ ଏତଦ୍ ଭିନ୍ନ ଯେ ଗୋଟିଏ ଭବିଷ୍ୟତରେ କରୋନାର ସଂକ୍ରମଣକୁ ରୋକିବା ପାଇଁ, ସର୍ବୋପରି ଆଉ ବ୍ୟାପିବାକୁ ନ ଦିଆଯିବା ପାଇଁ ସେ ପ୍ରକାର ପଦକ୍ଷେପ ନିଆଯାଇଥାଏ। ତେଣୁକରି ସେ ସଂକ୍ରାନ୍ତରେ ସଟଡାଉନ୍ ଆଉ ଲକଡାଉନ୍ ଏଇଟା ଯେ କେବଳ ଆପଣଙ୍କର କରୋନାକୁ ବ୍ରେକ୍ କରି ହେବ କି ବ୍ରେକ୍ କରି ହେବ ନାହିଁ, ଆମେ ହୁଏତ ପର୍ଟିକୁଲାରଲି ମୋ ମତରେ ମୁଁ ସେଟାକୁ ମତ ସାବ୍ୟସ୍ତ କରିବା କିଛି ଠିକ୍ ହେବ ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, ଯେତେବେଳେ ଲକଡାଉନ୍ କିମ୍ବା ସଟଡାଉନ୍ ଡିକ୍ଲେୟାର ହେଇଗଲା ପରେ ସେଇଟାର ଯେଉଁ ଏନଫୋର୍ସମେଣ୍ଟ ଆସ୍ପେକ୍ଟରେ ପୋଲିସ ଯେତିକି କାମ କରିବା କଥା ଏବଂ ସେ କିଭଳି କାମ କରିବା କଥା, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେ ବର୍ତ୍ତମାନ ଆମେ ବର୍ତ୍ତମାନ ପରିସ୍ଥିତିରେ ପୋଲିସ ଗୋଟିଏ ଟୀକା ନେଇସାରିଛି, ଆପଣଙ୍କର ଭ୍ୟାକ୍ସିନେଟେଡ଼ ପ୍ରାୟ ଅଲ୍ ପୋଲିସ ଅଫିସର ହେଇପାରିଛନ୍ତି। ବର୍ତ୍ତମାନ କହିବାକୁ ଗଲେ ପୋଲିସ ଅଧିକାରୀମାନେ ଏବଂ ପୋଲିସ କର୍ମଚାରୀମାନେ ସୋ ଟୁ ସେ ଗୋଟିଏ ସୁରକ୍ଷା ବଳୟ ଭିତରକୁ ଯାଇଛନ୍ତି, ଯେଉଁଥିରେ କି ତାଙ୍କର ଆତ୍ମବିଶ୍ୱାସ ବଢ଼ିଛି ଏବଂ କାର୍ଯ୍ୟ କରିବା ପାଇଁ ତାଙ୍କର ଦକ୍ଷତା ବୃଦ୍ଧି ହେଇଛି। କାହିଁକି ନା ସେମାନଙ୍କ ମନରେ ଗୋଟେ କନଫିଡେଣ୍ଟ ଆସିଛି ଯେ ହଁ, ଆମେ ଭ୍ୟାକ୍ସିନେଟେଡ଼ ଆମେ ସମସ୍ତେ ହେଇସାରିଛୁ ଏବଂ ଆମେ ଆଉ କରୋନାରେ ଆକ୍ରାନ୍ତ ହେବୁ ନାହିଁ। ଏବଂ ସେଇ ଯେଉଁ ମନୋଭାବ ତାଙ୍କର ଅଛି, ସେଇ ଯେଉଁ ପ୍ରକାର ତାଙ୍କ ଭିତରେ ଗୋଟେ କନଫିଡେନ୍ସ ରେଜ୍ କରାହେଉଛି, କନଫିଡେନ୍ସ ଲେବୁଲ୍ ତାଙ୍କ ଭିତରେ ଯେଉଁ ବଢ଼ିଯାଇଛି, ନିଶ୍ଚିତ ଭାବେ ସେମାନେ ଏଇ ଯେଉଁ କାମକୁ କରିବା ପାଇଁ, ଦ୍ୱିତୀୟ ପର୍ଯ୍ୟାୟ କରୋନାରେ କାମ କରିବା ପାଇଁ ଯେଉଁ ପାଣ୍ଡେମିକ୍ ପିରିୟଡ଼ ଆସିଛି, ସେଇ ଟାଇମ୍ରେ ସେ ପୂର୍ବରୁ ତ ତାଙ୍କର ଦକ୍ଷତା ପ୍ରତିପାଦନ ଅଲରେଡ଼ି କରିସାରିଛନ୍ତି। କମିଶନରେଟ୍ ପୋଲିସରେ ଆପଣ ଦେଖିଥିବେ କିଭଳି ଭାବେ ପୋଲିସ ଅଧିକାରୀମାନେ କାର୍ଯ୍ୟ କରିଛନ୍ତି ଏବଂ ଏଠି ଆପଣଙ୍କର ଆପଣ ଯାହା ଟିଭି ମାଧ୍ୟମରେ ଦେଖାଉଛନ୍ତି, ଯାହା ଖବରରେ ପ୍ରକାଶ ପାଉଛି ଯେ ଆମର କମିଶନର ଯିଏ ଅଛନ୍ତି ସିଏ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଏନଫୋର୍ସମେଣ୍ଟ ଟିମ୍ ଗଠନ କରିବା ପାଇଁ, ଥାନା ଲେବୁଲ ଏବଂ ସେଣ୍ଟ୍ରାଲ ଟିମ୍ ଗଠନ କରିକି ଆପଣଙ୍କର ଯେଉଁ ଏନଫୋର୍ସମେଣ୍ଟ ଯେଉଁଟା ଅଛି, ଆପଣ କରୋନାର ନିୟମ ଯେଉଁମାନେ ଅବମାନନା କରିବେ, କରୋନାର ନୀତି ନିୟମ ଯେଉଁମାନେ ଭାଙ୍ଗିବେ, ପାଣ୍ଡାମିକ୍ ରୁଲ୍ ଯେଉଁମାନେ ଭାଙ୍ଗିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଲରେଡ଼ି ଜାଗତିଆରି ହୋଇସାରିଛନ୍ତି। ଏତଦ୍ ଭିନ୍ନ ଆମେ କମିଶନରେଟ୍ ପୋଲିସର କାର୍ଯ୍ୟ ଉପରେ ଆମେ ନିଶ୍ଚିତ ଭାବରେ କୌଣସି ପ୍ରକାର ଅଙ୍ଗୁଳି ନିର୍ଦ୍ଦେଶ କରିପାରିବା ନାହିଁ, କାରଣ ବିଗତ ଦିନମାନଙ୍କରେ ଆମେ ସମସ୍ତେ ଦେଖିସାରିଛନ୍ତି। ଏବଂ ମୁଁ ଗୋଟେ କଥା ବଡ଼ କଥା କହିବା ପାଇଁ ଯାଉଛି, ଇଭିନ୍ if police ବିଗତ ଦିନମାନଙ୍କରେ ମାଡ଼ ଯେତେବେଳେ ମାରିଛି ବି ଜନସାଧାରଣ ତାକୁ ଗ୍ରହଣ କରିଛନ୍ତି ଏବଂ ଏହା ସମାଜ ପାଇଁ ସହାୟକ ବୋଲି ମଧ୍ୟ କେତେକ ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି, ଏ ଯେଉଁ ଚିନ୍ତାଧାରା ପ୍ରକାଶ ପାଇଛି। ଗୋଟିଏ ଆମେ ଯଦି ଗାଁ କେବଳ ତ ଆପଣ କରୋନାଟା କେବଳ ଆପଣଙ୍କର କମିଶନରେଟ୍ ପୋଲିସ ବା ସହରାଞ୍ଚଳରେ ଲିମିଟେଡ୍ ନୁହେଁ, ଗାଁ ଗହଳକୁ ଯିବା ପାଇଁ ପଡ଼ିବ। ଗାଁ ଗହଳ ମାନଙ୍କରେ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ନାହାନ୍ତି। ଏ କ୍ଷେତ୍ରରେ ଆପଣଙ୍କର ପାଣ୍ଡେମିକ୍ ପିରିୟଡ଼ରେ ଏଇଭଳି ସିଚୁଏସନ୍ ଯଦି ରାଇଜ୍ କରେ, ସେତେବେଳେ ପୋଲିସ ଅଧିକାରୀମାନଙ୍କର କ୍ଷମତା ଅଛି, ସେମାନେ ସ୍ପେଶାଲ ପୋଲିସ ଆପଏଣ୍ଟମେଣ୍ଟ କରିପାରିବେ। ମୋର କହିବାର କଥା, ଯଦି ପୋଲିସ କର୍ମଚାରୀମାନଙ୍କର ଅଭାବ ରହୁଛି ଏଇଭଳିଆ ସମୟରେ କାର୍ଯ୍ୟନିର୍ବାହ କରିବା ପାଇଁ, ଯଦି ସ୍ପେଶାଲ ପୋଲିସ ଆପଏଣ୍ଟମେଣ୍ଟ କରାଯାଇ ପାରନ୍ତା, ତାହେଲେ ନିଶ୍ଚିତ ଭାବେ ଏଇ ଯେଉଁ କରୋନା ମହାମାରୀ କି ଯେତିକି ଯେଉଁ ପ୍ରକାର ପ୍ରତିରୋଧ କରିବା ପାଇଁ ପୋଲିସ ମାନେ ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ହୁଏତ ତାହା ଅଧିକ ଫଳପ୍ରଦ ଭାବରେ କାର୍ଯ୍ୟକାରୀ ହୋଇପାରନ୍ତା।
ବିଲକୁଲ, ଆମେ ମଧ୍ୟ ଆଶା କରିବା କି ପୋଲିସ ଆଉ ମାଡ଼ ତତ୍ତ୍ୱକୁ ନ ଫେରୁ, ତା ପୂର୍ବରୁ ଅମାନିଆ ସୁଧୁରି ଯାଆନ୍ତୁ ଏବଂ ଆମେ ସମସ୍ତେ ସଚେତନ ହେବା ଏବଂ ଯେଉଁ ଆଶଙ୍କା ସୃଷ୍ଟି ହେଉଛି ଲକଡାଉନ ସଟଡାଉନ, ଆମେ ନିଜେ ସଚେତନ ହେଲେ ହିଁ ସେ ଆଶଙ୍କାକୁ ଦୂରେଇ ଦେଇପାରିବା। ବଢ଼ୁଥିବା ସଂକ୍ରମଣକୁ ନେଇ ବଢ଼ୁଛି ଚିନ୍ତା। ଆଗକୁ ସମୟ କିଭଳି ହେବ? ଯଦି ସଂକ୍ରମିତଙ୍କ ସଂଖ୍ୟା ବଢ଼େ ତାହେଲେ ସ୍ଥିତି କ'ଣ ହେବ? ପୁଣି ଥରେ ଲକଡାଉନ ସଟଡାଉନ ଫେରିବ କି? ଏମିତି ଅନେକ ପ୍ରଶ୍ନ ଜନସାଧାରଣଙ୍କ ମନରେ ରହିଛି। ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଜଗଦାନନ୍ଦ ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ ସୂଚନା ଅଧିକାର କର୍ମୀ ଆମ ସହିତ ଅଛନ୍ତି। ସେଭଳି ଯୁଗଳ କିଶୋର ଦାସ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ଜଗଦାନନ୍ଦ, ପୂର୍ବରୁ ଆମ ପାଖରେ ଗୋଟିଏ ଅସ୍ତ୍ର ଥିଲା SMS, ଯେଉଁ ମଡେଲ ଆମେ କହୁଛେ, କିନ୍ତୁ ବର୍ତ୍ତମାନ ଆମ ପାଖରେ ରହୁଛି ଭ୍ୟାକ୍ସିନେସନ ରହୁଛି ଏବଂ ପୂର୍ବର ଅଭିଜ୍ଞତା ମଧ୍ୟ ରହୁଛି, ଟୀକାକରଣ ଏବଂ ଅଭିଜ୍ଞତା ରହୁଛି। ଏସବୁ ଭିତରେ ଆପଣ ଅନୁମାନ କରୁଛନ୍ତି କି, ଆକଳନ କରୁଛନ୍ତି କି ଲକଡାଉନ ସଟଡାଉନର ଆବଶ୍ୟକତା ପଡ଼ିପାରେ ନା ଏହି ସ୍ଥିତିକୁ ଆମେ ପ୍ରତିହତ କରିଯିବା?
ନାଇଁ, ଏଥିପାଇଁ ମୁଁ ଯେଉଁଟା ମୂଳରୁ କହୁଥିଲି, ଯଦି ଗୋଟେ ସାମାଜିକ ଆନ୍ଦୋଳନର ଆବଶ୍ୟକତା ଅଛି ବର୍ତ୍ତମାନ, ଏବଂ ସାମାଜିକ ଆନ୍ଦୋଳନର ସିପେଇ ଖାଲି ସରକାରୀ କର୍ମଚାରୀ କି ପୋଲିସ ନୁହଁ, ସାଧାରଣ ଲୋକ ସେଥିରେ ମିଶିବାକୁ ପଡ଼ିବ। ଏଇଟା ସାଧାରଣ ଲୋକଙ୍କର ଆବଶ୍ୟକତା ଏବଂ ସମସ୍ତଙ୍କର ଆବଶ୍ୟକତା, ପୁରା ସମାଜର ଆବଶ୍ୟକତା। ତେଣୁ ସାମାଜିକ ନେତୃବୃନ୍ଦ, ସାଧାରଣ ଲୋକ ଯେତେବେଳେ ବାହାରି ଆସିବେ, ଯେମିତିକା ଆମେ ଦେଖିଥିଲେ ଯେତେବେଳେ ପ୍ରଥମ ଫେଜ୍ରେ ଏଇ ଯେଉଁ ସମସ୍ୟାଟି ଆସିଲା, ସେତେବେଳେ ସରକାର ପଞ୍ଚାୟତମାନଙ୍କୁ ଦେଇଥିଲେ କଲେକ୍ଟରମାନଙ୍କର କ୍ଷମତା, ସେମାନେ ଡିସାଇଡ଼୍ କରିବେ କ'ଣ ତାଙ୍କ ପଞ୍ଚାୟତରେ ସେମାନେ କରିବେ। ମୁଁ ଭାବୁଛି ବର୍ତ୍ତମାନ ତୁରନ୍ତ ଗ୍ରାମାଞ୍ଚଳରେ ପଞ୍ଚାୟତକୁ ସେଇଭଳିଆ କ୍ଷମତା ଆଉଥରେ ଦେବାର ଆବଶ୍ୟକତା ଅଛି। ହେଲେ ସେମାନେ ଜଗିବା ଆରମ୍ଭ କରିବେ। ପଞ୍ଚାୟତର ସବୁ ତାଙ୍କର ଯେଉଁ ବିସ୍ତୃତ ଭାବରେ ତାଙ୍କର ଯେଉଁ ସବୁ ଇଲେକ୍ଟେଡ୍ ମାନେ ନିର୍ବାଚିତ ପ୍ରତିନିଧି ରହିଛନ୍ତି, ୱାର୍ଡ଼ ମେମ୍ବରଠୁ ଧରିକିରି ଜିଲ୍ଲା ପରିଷଦର ମେମ୍ବର ଯାଏଁ, ସେମାନେ ତାଙ୍କର ଗୋଟେ ଗୋଷ୍ଠୀ ତିଆରି କରି ତାକୁ ସେମାନେ ବ୍ୟାପକ କରିବାକୁ ଆରମ୍ଭ କରିବେ। ତାଙ୍କ ତାଙ୍କ ଭିତରେ କମ୍ପିଟିସନ୍ କରାଯାଇପାରେ। ଯେଉଁଠି ସବୁ ବଜାର ହାଟ ଏସବୁ ରହିଛି, ସେ କମିଟି ସବୁ ଯେଉଁମାନେ ରହିଛନ୍ତି, ବଜାର କମିଟି, ହାଟ କମିଟି, ଗାଁ କମିଟି, ଗାଁ କଲ୍ୟାଣ ସମିତି, ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ, ଯେତେ ପ୍ରକାର ସବୁ ସାମାଜିକ ସଂଗଠନ ସବୁ ରହିଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ରହିଛନ୍ତି, ସାମାଜିକ ସଂଗଠନ ମାନେ ରହିଛନ୍ତି, ଏ ସମସ୍ତଙ୍କୁ ସାମିଲ କରିକିରି ପଞ୍ଚାୟତ ଏବଂ ସହରାଞ୍ଚଳ ଦୁଇଟା ଏକ ଜାଗାରେ ପୁରା ଗୋଟେ ଯାହାକୁ କହନ୍ତି ବିହେଭିଅରାଲ ଚେଞ୍ଜ କମ୍ୟୁନିକେସନର ପୁରା ଗୋଟେ କ୍ୟାମ୍ପେନ୍, ଯେଉଁଟା BCC campaign ଗୋଟେ ଲଞ୍ଚ କରିବାର ଆବଶ୍ୟକତା ବ୍ୟାପକ ଭାବରେ ବର୍ତ୍ତମାନ ରହିଛି। କିନ୍ତୁ ଏଟାକୁ କରିବା ପାଇଁ ହେଲେ ସରକାର ବି ଟିକେ ଆଗକୁ ଆସିବା ଦରକାର। ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେଉଁ ସାଧାରଣର ଅନୁଷ୍ଠାନ ସବୁ ଯେଉଁମାନେ ରହିଛନ୍ତି, ସାମାଜିକ ଅନୁଷ୍ଠାନ ମାନେ ରହିଛନ୍ତି, ତାଙ୍କୁ ଆବୋରିବା ଦରକାର। ତାଙ୍କୁ ସରକାରଙ୍କ ପାଖରେ ଯେଉଁ ମ୍ୟାଟେରିଆଲ ଅଛି ତାଙ୍କୁ ଦେବା ଦରକାର। ସେମାନଙ୍କ ପାଖରେ ଯେଉଁ ମ୍ୟାଟେରିଆଲ ଅଛି ଯେଉଁଟା ସରକାରୀ ପ୍ରଚାର ପ୍ରସାର ପାଇଁ ବା ବିହେଭିଅରାଲ ଚେଞ୍ଜ କମ୍ୟୁନିକେସନ ପାଇଁ କାମ ଦେବ, ତାକୁ ଆଣିବା ଦରକାର। ଏବଂ ଗୋଟେ ପରସ୍ପରର ସହମତି, ପରସ୍ପରର ବୁଝାମଣା, ପରସ୍ପରକୁ ବିଶ୍ୱାସକୁ ନେବାକୁ ପଡ଼ିବ ଏବଂ ପରସ୍ପରକୁ ସମ୍ମାନ କରିବାକୁ ପଡ଼ିବ। ଏଇଭଳିଆ ଗୋଟେ ଯଦି ବାତାବରଣ ବର୍ତ୍ତମାନ ଆମର ରାଜ୍ୟରେ ବା ଦେଶରେ ବର୍ତ୍ତମାନ ଦରକାର ହେଉଛି। ଏଇଟା ଯଦି ହେଇଗଲା, ଆମେ ଦେଖିବେ ଏଇଟା ଗୋଟେ ପୁରା ଯେଉଁ ଯାହାକୁ କୁହନ୍ତି ନିଆଁ ବେଳିଆ, ସବୁଆଡ଼େ ଖବର ଚାଲିଯିବ ଏବଂ ସବୁ ଜାଗାରେ ସୈନିକ ତିଆରି ହେଇଯିବେ। ସବୁ ଜାଗାରେ ରହିବେ ଯେଉଁମାନେ ଲୋକଙ୍କୁ, ଭଲ ଲୋକଙ୍କୁ ବୁଝେଇବେ, ଅମାନିଆମାନଙ୍କୁ କଣ୍ଟ୍ରୋଲ କରିବେ ଏବଂ ଯାହା କରିପାରିବେ। ମୁଁ ଏବେ ଦିଲ୍ଲୀରେ ଥିଲି, ଦିଲ୍ଲୀରୁ ଆସିଛି।
ଆପଣ ବିଶ୍ୱାସ କରୁଛନ୍ତି ଯଦି ଏଇ ଫର୍ମୁଲା ଆପଣା ଯାଏ ବା ଏଇ ମଡେଲକୁ ଆମେ ଯଦି ଆଧାର କରିକି ଆଗକୁ ବଢ଼ିବା, ତାହେଲେ ବିନା ଲକଡାଉନ ସଟଡାଉନରେ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣରେ କରିପାରିବା, ସଂକ୍ରମିତଙ୍କ ସଂଖ୍ୟା କମେଇ ପାରିବା?
ଏବଂ ଶୃଙ୍ଖଳିତ କରିବା ପାଇଁ, ଟିକେ ଶୃଙ୍ଖଳିତ କରିବା ପାଇଁ ମୁଁ ଦେଖିଲି ଦିଲ୍ଲୀରେ ଗୋଟେ ବଢ଼ିଆ ବ୍ୟବସ୍ଥା କରିଛନ୍ତି। ପ୍ରତି ଇମ୍ପୋର୍ଟାଣ୍ଟ ଛକ ଜାଗାରେ କିଛି ନା କିଛି ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଅଛନ୍ତି, 2-3 ଜଣ ପୁଲିସ ମୋଟେ। ଏବଂ ଯଦି ଯାହାର ମାସ୍କ ନାହିଁ, ସେ ଡ୍ରାଇଭର ହଉ ବା ଅଟୋ ବସ୍ ରିକ୍ସାରେ ଯିଏ ବସିଛି, ସ୍କୁଟରରେ ବସୁ ବା ସ୍କୁଟିରେ ବସୁ ବା ସାଇକେଲ ଚଲେଇକି ଯାଉ, ସେ ନିଶ୍ଚୟ ରୋକା ହେବ ଏବଂ ତାକୁ ଜରିମାନା ହେବ ନିଶ୍ଚିତ। ଏବଂ ଯେହେତୁ ଜରିମାନା ହେବ, ତେଣୁ ସେ ଛକକୁ କେହି ସେ ଛକ ବାଟେ ଯିବେନି ବିନା ମାସ୍କ ବାଲା। ଏବଂ ଆଜି ଏ ଛକ ରହୁଛି ତ କାଲି ସେ ଛକ ରହୁଛି। ମୁଁ 3 ଦିନ ଭିତରେ ଦେଖିଲି ଅଭୂତପୂର୍ବ ଶୃଙ୍ଖଳା, ଅଭୂତପୂର୍ବ ଶୃଙ୍ଖଳା। ଆମେ ପ୍ରଚାର କରୁଛୁ, ଆମେ କରିବା, ୟାକୁ ଚିନ୍ତା କରୁଛୁ, ଆମର ବହୁତ ଭଲ ଶୃଙ୍ଖଳା ଏଠି ଆଗରୁ କରିଥିଲୁ, ଆଗକୁ କରିବାର ଅଛି। ମୁଁ ଭାବୁଛି ବର୍ତ୍ତମାନ ଟାଇମ୍ ଫର୍ ଆକ୍ସନ୍। ଏଇନା କହିବାର ସମୟ ନୁହଁ, ଯାହା ଆମେ କହୁଛୁ ତାକୁ କାମରେ କରିକି ଦେଖେଇବାର ସମୟ। ତେଣୁ ଏଇଟା ସହରରେ ହେବା ଦରକାର, ଗାଁରେ ବି ହେବା ଦରକାର। ଏବଂ ଗାଁରେ ପୋଲିସ ସବୁ ଛକରେ ରହିପାରିବେନି, କିନ୍ତୁ ପଞ୍ଚାୟତକୁ ଦାୟିତ୍ୱ ଦେବା ଦରକାର ଏବଂ ପଞ୍ଚାୟତ ପଞ୍ଚାୟତ ଭିତରେ କମ୍ପିଟିସନ୍ ହେବା ଦରକାର, ସହର ସହର ଭିତରେ କମ୍ପିଟିସନ୍ ଦରକାର। ଏବଂ ଯିଏ ଶୃଙ୍ଖଳିତ ହେବ ତାକୁ ସରକାର ପୁରସ୍କୃତ କରିବା ଦରକାର ବା ତାଙ୍କୁ ରେକଗ୍ନାଇଜ୍ କରିବା ଦରକାର। ଏଇଟା ହେଉଛି ସବୁଠୁ ଶୃଙ୍ଖଳିତ ପଞ୍ଚାୟତ ଆମ ରାଜ୍ୟରେ ଏ ମାସରେ, ଆର ମାସରେ ଏଇଟା ହେଉଛି ସବୁଠୁ ଶୃଙ୍ଖଳିତ ସହର, ଏଇଟା ହେଉଛି ବଡ଼ ଶୃଙ୍ଖଳିତ ଆମର ମ୍ୟୁନିସିପାଲ କର୍ପୋରେସନ ବା ଗୋଟେ ନୋଟିଫାଏଡ୍ NAC ବା ମ୍ୟୁନିସିପାଲିଟି ଯାହା ବି ହଉ। ତେଣୁ ତାଙ୍କ ତାଙ୍କ ଭିତରେ ମୁଁ ଭାବୁଛି ଗୋଟେ କ୍ଷମତାର ବିକେନ୍ଦ୍ରୀକରଣ କରିକିରି ଏ କାମକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ତାକୁ ଯଦି ଦେଇ ଦିଆଯିବ, ଦାୟିତ୍ୱ ସମର୍ପିତ କରାହେବ, ମୁଁ ତାଙ୍କୁ ଟିକେ ସାବାସୀ ଦେବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ବ୍ୟବସ୍ଥା କରାଯିବ, ସମସ୍ତେ ଆଗକୁ ଆସିବେ, ଏ କାମଟି ବଡ଼ ବଡ଼ ଶୃଙ୍ଖଳିତ ଭାବରେ ହେଇପାରିବ ବୋଲି ମୁଁ ଆଶା କରୁଛି।
ବିଲକୁଲ। ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ଆମେ ପୋଲିସ ଉପରେ ସବୁ କିଛି ଛାଡ଼ିଦେବା ତ କେବେ ବି ସମ୍ଭବ ନୁହେଁ, କାରଣ ଜନସାଧାରଣଙ୍କର ଯଦି ସହଯୋଗ ନ ରୁହେ ତାହେଲେ ପୋଲିସ କରିବ ତ କ'ଣ କରିବ?
ନାଇଁ, ଦେଖନ୍ତୁ, ମୋର ପୂର୍ବ କୋ ପ୍ୟାନେଲିଷ୍ଟ ଯାହା କହିଲେ ଗୋଟେ ରିଭଲ୍ୟୁସନ୍, ମୁଁ ତାଙ୍କ ସହିତ ଆଂଶିକ ଭାବେ ତାଙ୍କ ମତ ସହିତ ଏକମତ ଯେ ବର୍ତ୍ତମାନ ସମୟ ଆସିଛି ଗୋଟିଏ ମାସ୍ ପାର୍ଟିସିପେସନ୍ ଦରକାର। ସବୁ ବର୍ଗର ଲୋକ, ସବୁ ଶ୍ରେଣୀର ଲୋକ ନିଜକୁ ନିଜେ ଆୱାର ହେବା ସହିତ, ନିଜକୁ ନିଜେ ସେନ୍ସିଟାଇଜ୍ ହେବା ସହିତ ଅଲଗା ଅନ୍ୟମାନଙ୍କୁ ସେନ୍ସିଟାଇଜ୍ କରିବା ଉଚିତ ଏବଂ ନିଜେ ଜଣେ ଆଦର୍ଶ ବ୍ୟକ୍ତି ହିସାବ ବ୍ୟକ୍ତି ହେଇ ବ୍ୟକ୍ତି ନିଜକୁ ବ୍ୟକ୍ତି ବୋଲି ମନେକରି ଯେଉଁ ଯେଉଁ ନିୟମ ଅଛି ନିଜେ ପାଳନ କରି ଅନ୍ୟମାନଙ୍କ ପାଇଁ ଆଦର୍ଶ ସାଜିବା ଉଚିତ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ କେବଳ ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି, କେବଳ ପୋଲିସ ଚାହିଁଲେ ସବୁ ପ୍ରକାର ସମସ୍ୟାର ସମାଧାନ ହେଇପାରିବ ନାହିଁ। ଆମ ପାଖରେ ପର୍ଯ୍ୟାପ୍ତ ପୋଲିସ ନାହାନ୍ତି କିମ୍ବା ଯେଉଁମାନେ ଗତ ଯେଉଁ କରୋନା ଫାଷ୍ଟ ଫେଜ୍ କରୋନା ଗଲା, ସେଥିରେ ଦେଖାଦେଇଥିଲା ଯେ ଶତକଡ଼ା 80 ଭାଗ ଲୋକ ସେମାନେ ମାନୁଛନ୍ତି, କୋଭିଡ଼ ନିୟମ କାନୁନ ମାନିକି ଚଳୁଛନ୍ତି, ମାତ୍ର 20% ଲୋକ ମାନୁନାହାନ୍ତି।
ସେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପଡ଼ିବ। ମୁଁ କ୍ଷମା ଚାହୁଁଛି, ସମୟର ନିର୍ଦ୍ଦେଶ ବା କାର୍ଯ୍ୟକ୍ରମରେ ସମୟ ସରି ଆସୁଛି ଏବଂ ଏସବୁ ଭିତରେ ଆମେ ଆଶା କରିବା ଜନସାଧାରଣ ଆହୁରି ସଚେତନ ହେବେ ଏବଂ ଏହି ସ୍ଥିତିକୁ ଆମେ ନିଶ୍ଚୟ ପ୍ରତିହତ କରିବା ଏବଂ ଭଲ ସମୟ ଆମକୁ ଅପେକ୍ଷା କରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ ଏବଂ ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।